ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଭଲ ଅଛି, ଆପଣ ସମସ୍ତେ ଭଲ ଥିବେ। ଯାହା ଜଗନ୍ନାଥଙ୍କ ଉପରେ ସଦାବେଳେ ଆପଣମାନେ ଭଲ ରୁହନ୍ତୁ, ହସ ଖୁସି ରୁହନ୍ତୁ। ହଁ, ଆଉ ଗୋଟେ କଥା କହିବି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ମୋ ପୁତୁରାର, ମାନେ ଗାଁ ହିସାବରେ ଜଣେ ପୁତୁରାର ଆଜି ତାଙ୍କର କିଛି ତାଙ୍କର ସପ୍ତମ ଶୀତଳ ଥିଲା ରୋଷେଇ, ସେଠିକି ଆମେ ବାହାରିକି ପଡ଼ିଲୁ। ଦେଖ, ଆମ ପୁତୁରାଟା ଆମକୁ ସିନା ଡାକି ଦେଇଛି, ହେଲେ କିଛି ଆୟୋଜନ କରିନି। ରୋଷେଇଆ ବସିଲେଣି ଆଉ ସେପଟେ ଲେବର ବି ବସିଲେଣି, କିନ୍ତୁ ଏପଟେ ଟପ୍ ନାହିଁ। ଆମେ ବିଚରା ଫେରେ ଖରା ଖରା ଆସିଲୁ ଟପ୍ ନେବା ପାଇଁ। କ'ଣ କରିବୁ ଆମେ? ଟପ୍ ପାଇଁ ଆସିଲୁ ଦୁଇ ଜଣ, ଭାରି ହଇରାଣ ୟାର। ଟପ୍ ପାଇଁ ଆସି ସେ ଫୋନ୍ରେ କଥା ହେଉଛି, ଟପ୍ ବାଲା ବି ନାହିଁ। ସେ କାହାକୁ ଗୋଟେ ପଠେଇଲେ ଫେରେ ଆମେ ଟପ୍ ନେଇଯିବୁ। କ'ଣ କରିବୁ? ସେଠି ଠିଆ ହେଇ ଠିଆ ହେଇ ଟିକେ ହସ ଖୁସି, ମାନେ ବିରକ୍ତ ଲାଗୁଥାଏ, ଏଇଟା ହସ ଲାଗୁଥାଏ। ଦେଖନ୍ତୁ, ଟପ୍ ଯିଏ ଘର, ତାର ଘର ବର୍ତ୍ତମାନ ବନ୍ଦ। ସେ ବର୍ତ୍ତମାନ ଆସିଲେ ଟପ୍ ଦେବ। ଏପଟେ ରୋଷେଇଆ ଫୋନ୍ କରୁଛି, ଆମେ ରୋଷେଇ କରିବୁ, ଟାଇମ୍ ହେଲାଣି, ଏପଟକୁ ଆସ, ରୋଷେଇ ହେବ। କି ହଇରାଣରେ ଭାଇ ଆଜି ଆମ କଲା ପୁତୁରା। ତ ଅପେକ୍ଷା କରିବାର ଅନ୍ତ ଘଟିଲା। ବର୍ତ୍ତମାନ ଆସି ଟେଣ୍ଟ ବାଲା ପହଞ୍ଚିଗଲେ। ବର୍ତ୍ତମାନ ଗେଟ୍ ଖୋଲା ହେଲା। ବର୍ତ୍ତମାନ ଆମେ ଜିନିଷ ନେଇକି ଯିବୁ, ଟପ୍ ନେଇକି ଯିବୁ। ବର୍ତ୍ତମାନ ସେ ଘର ଖୋଲା ହେଲାଣି, ବର୍ତ୍ତମାନ ଆମେ ଟପ୍ ନେଇକି ଯିବୁ, ରୋଷେଇ ହେବ। ବର୍ତ୍ତମାନ ଟପ୍ ବେଲାର ଟପ୍ ବର୍ତ୍ତମାନ ମିଳିଗଲା। ବର୍ତ୍ତମାନ ଆମେ ଯିବୁ, ଟପ୍ ନେଇଗଲେ ରୋଷେଇ ହେବ। ଯେଉଁମାନଙ୍କର ଟପ୍ ଚେୟାର ଦରକାର, ଏଠିକି ଆସି ପହଞ୍ଚିବେ। ଦେଖ, ଟପ୍ଟା କେତେ ଟେକି ନେଉଛି। ସାନ ଭାଇଟା ଗୋଟେ ପୁରୀ ଡାଲମା ମିଶିଲେ 2-3 କେଜି ଖାଇବ, ତାକୁ ଗୋଟେ 20-25 କେଜି ଟପ୍ଟା ଟେକିବାକୁ ଦେଇଛି। ପୁତୁରାର ଗୋଟେ ବିବେକ ଗୋଟେ ଜିନିଷ କିଛି ନାହିଁ। କି କଷ୍ଟ ଦେଉଛି ମୋ ସାନ ଭାଇଟାକୁ। ଦେଖ, ମୋ ପୁତୁରା ବି ଲାଷ୍ଟ ମୋତେ ଯୋଗାଣିଆ କରିଦେଲା। ମୋତେ କାଟିବାକୁ ପନିକି ଧରେଇ ଦେଇ ନିଜେ ବୁଲିଲା। ସେ ତ ଛୁଇଁବନି, ତାଙ୍କର ମୂର୍ତ୍ତିକା ଛୁଆଁ। ବର୍ତ୍ତମାନ ସବୁ ତ ମୋତେ ହିଁ କାଟିବାକୁ ପଡ଼ିଲା। କେହି ନାହାନ୍ତି, କାହାକୁ ରଖିନି। ବର୍ତ୍ତମାନ କି ହଇରାଣ ଦେଖ, ବାଲ୍ଟି ବାଲ୍ଟି ପରିବା କାଟୁଛି। ମୋତେ କହୁଛି, ତୁମେ ଯୋଗାଡ଼ିଆ ରହିଯାଅ ଆଉ ତୁମେ ସବୁ କଟାକଟି କରିଦିଅ, ସବୁ ଯୋଗେଇ ଦିଅ, ରୋଷେଇ ହେବ, ଲୋକ ଖାଇବେ। ଭାଇ ଭାରି ହଇରାଣରେ ଭାଇ। ହଉ, ଆଉ ତ ବ୍ଲଗ୍ କରିପାରିବିନି, କାରଣ ମୋ କାମରେ ରହିଗଲି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ରୋଷେଇ ଆମର ଚାଲିଲାଣି ବର୍ତ୍ତମାନ। ସନ୍ଧ୍ୟା ପୂର୍ବରୁ କିନ୍ତୁ ରୋଷେଇ ସରିଲେ 7ଟା ସୁଦ୍ଧା ଲୋକମାନେ ଖାଇବେ, ସେ ଚିନ୍ତା କରିବା। ପୁରୀ ଛଣା ସରିଲାଣି, ଆସି ମାଲପୁଆ ହେଉଛି, ତାପରେ ଡାଲମା ହେବ, ଡାଲମା ବସିଛି, ତାପରେ ଖଟା ଟିକେ ହେବ, କ୍ଷୀରି ହେବ। ଦେଖ କେମିତି ଲାଗୁଛି, ପ୍ରସ୍ତୁତ ଚାଲିଛି। ମୋ ଗାଡ଼ି ଏଠି ଥୁଆ ହେଇଛି। କେମିତି କାମ ସାରିଲେ ଘରକୁ ଯିବି, ଫ୍ରେଶ୍ ହେବି, ଚିନ୍ତାର ବିଷୟ। ବର୍ତ୍ତମାନ ଗ୍ୟାସ୍ ଲାଗିଛି, ଦୁଇଟା ଗ୍ୟାସ୍ ଲାଗିଛି, ଲୋକ ତିନି ଚାରିଟା କାମ କରୁଛନ୍ତି, ତା ଦେହରେ ଯୋଗାଣି ଆମର ରହିଯାଇଛି, କଟାକଟି ଚାଲିଛି। ଦେଖନ୍ତୁ ଭିଡ଼ିଓ, ତାର ପୁତୁରା ଭିଡ଼ିଓ କରିଚାଲିଛି। କହୁଛି, କାକା, ତମ ଭିଡ଼ିଓଟା ଆଜି ମୁଁ ଛାଡ଼ିବି, ତମ ଭିଡ଼ିଓଟା। ତମେ ସମସ୍ତେ ଭିଡ଼ିଓ କରୁଛ, ଆଜି ମୁଁ ତମ ଭିଡ଼ିଓ କରିବି। ଦେଖ, ମୋତେ ବର୍ତ୍ତମାନ କାଟିବା ଲଗେଇ ଦେଇଛି। ଆଜି ବି କାଟୁ କାଟୁ ମୋ ହାତ ବି ଟିକେ କଟିଯାଇଛି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ।